ମହାମାରୀ କରୋନା ଦେଶର ସ୍ଥିତିକୁ ପର୍ଦ୍ଦାଫାଶ କରିଛି। ମିଡ଼ିଆ ଆଗରେ ଘଣ୍ଟା ଘଣ୍ଟା ଧରି ଚର୍ଚ୍ଚା ଓ ଡିଣ୍ଡିମ ପିଟୁଥିବା ସରକାରରେ ଥିବା ନେତାମନ୍ତ୍ରୀଙ୍କ ଅସଲ ଚେହେରା ଆଜି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଇଲେକ୍ସନ ସମୟରେ ଟଙ୍କା କେଇଟା ଆଉ ଖାଦ୍ୟ ପୁଡ଼ିଆ ପାଇଁ ବସ୍ରେ ବୁହା ହୋଇ ଆସୁଥିବା ମଣିଷ ଆଜି ଖାଦ୍ୟ ନ ପାଇ ସହର ଛାଡ଼ି ଗାଁ ମୁହାଁ ହୋଇଛି। ହଜାର ହଜାର କିଲୋମିଟର ପାଦରେ ଅତିକ୍ରମ କରି ଚାଲିଛି ସେ। ଯେଉଁ ନେତା ମନ୍ତ୍ରୀ ଇଲେକ୍ସନ ସମୟରେ ଘର ଘର ବୁଲୁଥିଲେ, ସେମାନେ ଏହି ବିପତ୍ତି ସମୟରେ କେଉଁଆଡ଼େ ହଜି ଯାଇଛନ୍ତି ଯେପରି। ସେମାନଙ୍କୁ ଆମର ଗୋଟିଏ ପ୍ରଶ୍ନ, ଏଇ ମହାମାରୀ ଆଣିଲା କିଏ ଆଉ ଭୋଗୁଛି କିଏ? ଗରିବ ଏଠି ଭୟଭୀତ ନୁହେଁ କି ତାକୁ କରୁଣା ହୋଇଯିବ। ସେ ଭୟଭୀତ ତାହାର ପରିବାରରେ ଭୋକ ବିକଳରେ କାହାର ଜୀବନ ଚାଲି ନଯାଉ। ଆଗକୁ ଯିବା ପୂର୍ବରୁ ଦେଖନ୍ତୁ ଏଇ ଆକୁଳ ନିବେଦନ।
हम मजदूरों को गांव हमारे भेज दो सरकार, सूना पड़ा घर द्वार। हम मजदूरों को गांव हमारे भेज दो सरकार, सूना पड़ा घर द्वार। मजबूरी में हम सब मजदूरी करते हैं, घर बार छोड़ कर के शहरों में भटकते हैं। हो मजबूरी में हम सब मजदूरी करते हैं, घर बार छोड़ कर के शहरों में भटकते हैं। जो लेकर हमको आए वो ही छोड़ गए मझधार, कुछ तो करो सरकार। हम मजदूरों को गांव हमारे भेज दो सरकार, सूना पड़ा घर द्वार। हमको न पता था कि ये दिन भी आएंगे, कोरोना के कारण घरों में सब छिप जाएंगे। हमको न पता था कि ये दिन भी आएंगे, कोरोना के कारण घरों में सब छिप जाएंगे। हम तो बस पापी पेट के कारण झेल रहे हैं मार, कुछ तो करो सरकार। हो सूना पड़ा घर द्वार।
ଲକଡାଉନକୁ ଇତିମଧ୍ୟରେ 2.5 ମାସରୁ ଅଧିକ ସମୟ ବିତିଗଲାଣି। ଦିଲ୍ଲୀରେ ଲକ୍ଷ ଲକ୍ଷ ଲୋକ ଘରକୁ ଯିବା ଘଟଣା ବି ପୁରୁଣା ହୋଇଗଲାଣି। ଆମ ସରକାର କ'ଣ ଶିଖିଲେ ଆଉ କି ପଦକ୍ଷେପ ନେଲେ? କାହିଁକି ଆଜି ଆମ ଦେଶକୁ ଗଢ଼ୁଥିବା ଶ୍ରମିକ ମଜଦୁର ଆଜି ଅସହାୟ, ନିରାଶ୍ରୟ ଓ ଭୋକିଲା? କାହିଁକି ଆମ ଦେଶର ଶ୍ରମିକ ଆଜି ଶହ ଶହ ହଜାର ହଜାର କିଲୋମିଟର ଚାଲିବା ପାଇଁ ବାଧ୍ୟ? କାହିଁକି ଦେଶକୁ କରୁଣା ଆଣୁଥିବା ବ୍ୟକ୍ତିକୁ ଜ୍ୱାଇଁ ପୁଅ ଚର୍ଚ୍ଚା କରି ଦେଶକୁ ଅଣାଗଲା, ପୁଣି ସରକାରୀ ସହାୟତାରେ? କିନ୍ତୁ ଆମ ଦେଶ ପାଇଁ, ଆମ ମାଟି ପାଇଁ ଦିନ ରାତି ଖଟୁଥିବା ଅସହାୟକୁ ମରିବାକୁ ରାଜରାସ୍ତାରେ ଛାଡ଼ି ଦିଆଗଲା। ତାଙ୍କ ପାଇଁ ନା ଖାଦ୍ୟର ବ୍ୟବସ୍ଥା, ନା ପାଣିର, ନା ଯିବା ପାଇଁ କୌଣସି ସହାୟତା। କାହିଁକି ଆମ ଦେଶର ନେତା ମନ୍ତ୍ରୀମାନେ ରାସ୍ତାକୁ ଆସି ଏ ଶ୍ରମିକମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା ବୁଝୁନାହାନ୍ତି? କ'ଣ ଏବେ ଇଲେକ୍ସନ୍ ନାହିଁ ବୋଲି? ସାହାଯ୍ୟ କରିବା କଥା ତ ଦୂରରେ, ଆମ ଦେଶର ବ୍ୟବସ୍ଥା ଏମାନଙ୍କୁ ହତାଦର କରିବାରେ କୌଣସି କସରତ ଛାଡ଼ି ନାହିଁ। ପରବର୍ତ୍ତୀ ରିପୋର୍ଟ ଆପଣଙ୍କୁ ନିଶ୍ଚିନ୍ତ ଆନ୍ଦୋଳିତ କରିବ, ଦେଖନ୍ତୁ।
ଚିତ୍ର ନମ୍ବର 1। ଏ ଦୃଶ୍ୟ ହେଉଛି ଔରଙ୍ଗାବାଦ, ମହାରାଷ୍ଟ୍ରର। ଭୋର 5ଟା 15 ସମୟରେ ଶ୍ରମିକକୁ ଚାପିଦେଲା ଏକ ମାଲବାହୀ ଟ୍ରେନ୍। ପ୍ରାୟ 20 ଜଣ ଶ୍ରମିକ ଚାଲି ଚାଲି ଥକିଯିବାରୁ ଶୋଇପଡ଼ିଥିଲେ ଟ୍ରେନ୍ ଲାଇନ୍ରେ। ସେ ସମୟରେ ଏକ ମାଲବାହୀ ଟ୍ରେନ୍ ଚାପି ଦେଇଥିଲା 16 ଜଣଙ୍କୁ। କେବଳ ଏତିକି ମର୍ମାହତ ଦୃଶ୍ୟ ନୁହେଁ, ଆଗକୁ ଆହୁରି ଅଛି। ଅନେକ ଶ୍ରମିକ ଖାଦ୍ୟ ଅଭାବରୁ ଭୋକରେ ଚାଲି ଚାଲି ମଧ୍ୟ ପ୍ରାଣ ହରାଇ ସାରିଲେଣି।
ଚିତ୍ର ନମ୍ବର 2, ଏ ହେଉଛି ପ୍ରବାସୀମାନେ ଟ୍ରେନରେ ଫେରୁଥିବାର ଚିତ୍ର। ଦେଖନ୍ତୁ କେତେ ହୃଦୟ ବିଦାରକ ଏ ଦୃଶ୍ୟ। ଗୋଟିଏ ଗୋଟିଏ ବିସ୍କୁଟ ପାଇଁ ଏ ଭୋକିଲା ଶ୍ରମିକମାନେ କେତେ ବ୍ୟାକୁଳ। ଏମାନେ କେତେ ଦିନରୁ ଭୋକିଲା, ତାର ପ୍ରମାଣ ଦେଉଛି ଏ ଦୃଶ୍ୟ। ଚିତ୍ର ନମ୍ବର 3, ଏ ଦୃଶ୍ୟ ଦେଖନ୍ତୁ। ଯିବାର କୌଣସି ସାଧନ ନଥିବାରୁ ଚାଲି ଚାଲି ଯାଉଛନ୍ତି ଏ ପ୍ରବାସୀ। ମା ତାର ନୟନ ତାରକୁ କିପରି ଶୁଆଇ ଦେଇଛି ତାର ଟ୍ରଲି ଉପରେ। ଏ ଛୁଆଟି ଥକି ଯାଇ ଶୋଇପଡ଼ିଛି ବି। କେତେ ହୃଦୟ ବିଦାରକ ଏ ଦୃଶ୍ୟ। ଏଠାରେ ପ୍ରଶ୍ନ ଉଠେ, ଆମ ଦେଶ ଗଢୁଥିବା ଶ୍ରମିକଙ୍କ ଅବସ୍ଥା ପାଇଁ ଦାୟୀ କିଏ? କ'ଣ ଆମେ ଓ ଆମ ସରକାର ଏମାନଙ୍କ ପାଇଁ ଦାୟୀ ନୁହନ୍ତି କି?
ଏତେ ସବୁ ପରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚିନ୍ତ, ଆମେ ଓ ଆମ ସରକାର ଲକଡାଉନରେ ଆମର ମଣିଷ ପଣିଆକୁ କ୍ୱାରେଣ୍ଟାଇନ୍ ଭିତରକୁ ଠେଲି ଦେଇନେ ତ? କେନ୍ଦ୍ର ସରକାର ୟା ଭିତରେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏଠାରେ ପ୍ରଶ୍ନ, ସହାୟତା ଚାଲି ଚାଲି ଯାଉଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚି ପାରିବ ତ? କାହିଁକି ଏଭଳି ପରିସ୍ଥିତି ହେଲା? ସତ କଥାଟି, ସରକାରଙ୍କ ପାଖରେ କୌଣସି ଠୋସ୍ ତଥ୍ୟ ନାହିଁ କି କେତେ ପ୍ରବାସୀ ଶ୍ରମିକ କେଉଁ ରାଜ୍ୟରେ ଓ କେଉଁ କେଉଁ କାମ କରୁଛନ୍ତି। ଅନେକ ଶ୍ରମିକ ଶ୍ରମ ବିଭାଗର ତାଲିକାରେ ତାଲିକାଭୁକ୍ତ ବି ହୋଇନାହାନ୍ତି। କେଉଁ ରାଜ୍ୟରେ କେତେ ଶ୍ରମିକ ଅଛନ୍ତି, ତା ବି ଜଣା ନାହିଁ। ଏଠି ପ୍ରଶ୍ନ, ସରକାର ଏସବୁ କ'ଣ ଆକଳନ ବି କରିନଥିଲେ? ଏ ଯାବତ୍ କେତେ ଶ୍ରମିକ ରାସ୍ତାରେ ଯିବା ସମୟରେ ପ୍ରାଣ ବି ହରେଇ ସାରିଲେଣି। ଯାହା ପାଖରେ ଖାଇବାକୁ ପଇସାଟିଏ ନାହିଁ, ପରିବାର ଚଳାଇବାକୁ ସାଧନ ନାହିଁ, ଯେ ରାଜରାସ୍ତାରେ ପରିବାର ସହ ଚାଲିବାକୁ ବାଧ୍ୟ, ଟିଭିରେ ଘୋଷଣା ହେଉଥିବା ପ୍ୟାକେଜ ବିଷୟରେ ସେ ଯେ କେତେ ଅବଗତ ଓ ସରକାରୀ ବ୍ୟବସ୍ଥା ଉପରେ ତାର ଯେ କେତେ ବିଶ୍ୱାସ। ରାଜରାସ୍ତାରେ ଖାଲି ପାଦ, ଥକି ଯାଇଥିବା ମଣିଷ, ଛିଣ୍ଡା ଚପଲ, ଗରିବ ଶିଶୁର କୋହଭରା କାନ୍ଦ ତାର ପ୍ରମାଣ ଦେଇ ଚାଲିଛି।